ପରିବେଶକୁ ସନ୍ତୁଳିତ ରଖିବାକୁ ଜୟ ଜଗନ୍ନାଥ ଗୃପ୍ ପକ୍ଷରୁ ଏକ ଛୋଟ ପ୍ରୟାସ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳରେ ଥିବା ସ୍ୱେଚ୍ଛାସେବୀ ସଂଗଠନ ଜୟ ଜଗନ୍ନାଥ ଗୃପ୍ ପକ୍ଷରୁ ପରିବେଶକୁ ସନ୍ତୁଳିତ ଏବଂ ପ୍ରଦୂଷଣମୁକ୍ତ କରିବା ପାଇଁ ଏକ ଛୋଟ ପ୍ରୟାସ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ବଡ଼ବିଲ ପୌରାଞ୍ଚଳ ୱାର୍ଡ ନମ୍ବର 8 ସ୍ଥିତ ପିଏଚ୍ଡିରୁ ଉଲିପୁର ଯାଇଥିବା ରାସ୍ତା କଡ଼ରେ ବିଭିନ୍ନ ପ୍ରଜାତିର ଯଥା ଆମ୍ବ, ପିଜୁଳି, କରଞ୍ଜ, ଚାକୁଣ୍ଡା, ଅଁଳା ଏବଂ କୃଷ୍ଣଚୂଡ଼ା ଏଭଳି ପ୍ରାୟ 200 ଚାରା ଏହି ଜୟ ଜଗନ୍ନାଥ ଗୃପ୍ ପକ୍ଷରୁ ରୋପଣ କରାଯାଇଛି। ପ୍ରକାଶ ଥାଉକି, କେନ୍ଦୁଝର ଜିଲ୍ଲା ଏକ ଖଣିଜ ପ୍ରବଣ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ଖଣି ଖନନ ନାମରେ ମାତ୍ରାଧିକ ଗଛ କରାଯାଉଥିବା ବେଳେ ସେହି ମାତ୍ରାରେ ବୃକ୍ଷରୋପଣ କରାଯାଉନାହିଁ, ଯାହାଫଳରେ ଏହି କେନ୍ଦୁଝର ଜିଲ୍ଲା ରାଜ୍ୟର ଅନ୍ୟାନ୍ୟ ଉତ୍ତପ୍ତ ଜିଲ୍ଲା ଭାବରେ ପରିଗଣିତ ହେବାକୁ ଯାଉଛି। ଯାହାଫଳରେ ଏହି ଜୟ ଜଗନ୍ନାଥ ଗୃପ୍ ବୃକ୍ଷରୋପଣ କରାଯାଇ ବାୟୁ ପ୍ରଦୂଷଣ ଏବଂ ତାପମାତ୍ରାକୁ ସନ୍ତୁଳିତ କରିବାକୁ ଏକ ଛୋଟ ପ୍ରୟାସ କରାଯିବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇଛନ୍ତି।
ଟିକେ ପରିଚୟଟା ଦେବେ।
ଜୟ ଜଗନ୍ନାଥ ଗ୍ରୁପରୁ ବଡ଼ବିଲ ର ସେକ୍ରେଟାରୀ କିଶୋର କୁମାର ଗୁରୁ।
ଆଜି ଯେଉଁ ଆପଣମାନେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ, କ'ଣ ରହିଛି?
ଉଦ୍ଦେଶ୍ୟ ଆମର ଏହା କି ଯେଉଁ ହିସାବରେ ବଡ଼ବିଲର ମାଇନିଂ କାମଟା ଚାଲୁଛି, ସେଇ ହିସାବରେ ବହୁତ ଗଛ କଟା ଚାଲିଛି, ଯାହାଦ୍ୱାରା କି ଏନଭାରମେଣ୍ଟ ବହୁତ ପ୍ରଦୂଷଣ ହେଉଛି ଆଉ ସେଇ ହିସାବରେ ଗଛ ଲଗାଯାଉନି। ଆମର ଗୋଟେ ଛୋଟ ପ୍ରୟାସ କି କିଛି ଗଛ ଆମେ ଲଗେଇକି ଜଳବାୟୁଟାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛୁ। ଛୋଟ ପ୍ରୟାସ କି ଆମେ ସମ୍ପୂର୍ଣ୍ଣ ଗଛ ତ ଲଗେଇ ପାରିବୁ ନାହିଁ ଯେଉଁ ହିସାବରେ କଟା ହେଉଛି। ଛୋଟ ପ୍ରୟାସ, ଆମେ କିଛି ଗଛ ଲଗେଇବୁ ପ୍ରତିବର୍ଷ।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।